ଫ୍ରେଣ୍ଡସ୍, ନ୍ୟୁ ଜବ୍ ରିକ୍ରୁଟମେଣ୍ଟ ସହିତ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁମାନେ, IBPS RRB ତରଫରୁ 9638ଟି ପୋଷ୍ଟ ରହିଛି। ତେବେ କ'ଣ ରହିଛି ପୋଷ୍ଟର କ୍ୱାଲିଫିକେସନ୍, କେମିତି ଆପଣ ଆପ୍ଲାଏ କରିବେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତେବେ ଦର୍ଶକ ବନ୍ଧୁମାନେ, ଏହା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଆଉ ଦର୍ଶକ ବନ୍ଧୁମାନେ, ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ। ତେବେ ଦେଖିବା କ'ଣ ରହିଛି ଏହି ପୋଷ୍ଟର ସମସ୍ତ ଡିଟେଲ୍ସ। ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। ତେବେ ଦର୍ଶକ ବନ୍ଧୁମାନେ, IBPS RRB ତରଫରୁ ଏହି ରିକ୍ରୁଟମେଣ୍ଟଟି ଅଣାଯାଇଛି। Institute of Banking Personnel Selection, ଆପଣ ଜାଣିଥିବେ, IBPS ସେଇ ତରଫରୁ ରିକ୍ରୁଟମେଣ୍ଟଟି ଅଣାଯାଇଛି। ଟୋଟାଲ୍ ପୋଷ୍ଟ ସଂଖ୍ୟା ଆପଣଙ୍କର କେତେ ରହିଛି? 9638 ଆପଣଙ୍କର ରହିଛି। 9638ଟି ରହିଛି ପୋଷ୍ଟ। ww.newjobsodisha.com ୱେବସାଇଟ୍ରେ ଯାଇକି ଆପଣ ଅଫିସିଆଲ୍ ନୋଟିଫିକେସନ୍, ଅଫିସିଆଲ୍ ୱେବସାଇଟ୍ ଆଉ ଆପ୍ଲିକେସନ୍ ଫର୍ମ ମଧ୍ୟ ପାଇପାରିବେ। ଆଉ ଦେଖିବା କ'ଣ ରହିଛି ଆପଣଙ୍କର ଡିଟେଲ୍ସ। ଆପଣଙ୍କର ଦେଖିପାରୁଥିବେ, ଏଠାରେ ଲେଖା ହେଇଛି ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଆପଣ ଦେଖିବା। ଏଠି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନର ଆପଣ ଓପନିଂ ଡେଟ୍ ରହିଛି ଆପଣଙ୍କର 1/7/2020। ଏହା ଅର୍ଥ 1/7/2020ରେ ଯାଇକି ଆପଣମାନେ ଆପ୍ଲାଏ ଆରମ୍ଭ କରିପାରିବେ। ତାପରେ ଲାଷ୍ଟ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ରହିଛି 21/7/2020। ତାପରେ ଆପଣ call letter, pre exam training ପାଇଁ କଲ୍ ଲେଟର୍ ଡାଉନଲୋଡ଼ କରିପାରିବେ 12/8/2020ରେ। ଆଉ ଆପଣ ଅନଲାଇନ୍ ଏକ୍ଜାମିନେସନ୍ ପାଇଁ କଲ୍ ଲେଟର୍ ଡାଉନଲୋଡ଼ କରିପାରିବେ ଆପଣ ଅଗଷ୍ଟ 2020ରେ। ତାପରେ ଅନଲାଇନ୍ ଏକ୍ଜାମିନେସନ୍ ଆପଣଙ୍କର ହେବ ସେପ୍ଟେମ୍ବର କିମ୍ବା ଅକ୍ଟୋବର 2020ରେ। ରେଜଲ୍ଟ ବି ଆପଣଙ୍କର ବାହାରିଯିବ ଅକ୍ଟୋବର 2020ରେ। ଆପଣ ଅନଲାଇନ୍ ଏକ୍ଜାମିନେସନ୍ ତେଣୁ ଜଲ୍ଦି ବାହାରିଯିବ। ତାପରେ ଡାଉନଲୋଡ଼ କଲ୍ ଲେଟର୍ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ମେନ୍ ସିଙ୍ଗଲ୍ ଆପଣଙ୍କର ଅକ୍ଟୋବର ନଭେମ୍ବର ହେଇପାରିବ। ତାପରେ ଆପଣ online examination main single October November ହେଇପାରିବ। Download of call letter interview ଆପଣ ଡାଉନଲୋଡ଼ କରିପାରିବେ ଅକ୍ଟୋବର ନଭେମ୍ବରରେ। କଣ୍ଡକ୍ଟ ଅଫ୍ ଇଣ୍ଟରଭ୍ୟୁ ଆପଣଙ୍କର ହେବ ଅକ୍ଟୋବର ନଭେମ୍ବର। ଇଣ୍ଟରଭ୍ୟୁ ଆପଣ ଇଣ୍ଟରଭ୍ୟୁ ହେଇପାରିବ ଅକ୍ଟୋବର ନଭେମ୍ବରରେ। ତାପରେ ଆପଣଙ୍କର ଆଲଟମେଣ୍ଟ ହେବ ଜାନୁଆରୀ 2020ରେ ହେଇପାରିବ। ତାପରେ ଆପ୍ଲିକେସନ୍ ଫି କ'ଣ ରହିଛି ଆମେ ଦେଖିବା। SC, ST, PWBD ପାଇଁ ରହିଛି 175 ଟଙ୍କା ଆଉ ଅଦର କ୍ୟାଣ୍ଡିଡେଟ୍ ପାଇଁ ରହିଛି ଆପଣଙ୍କର 850 ଟଙ୍କା। ତାପରେ ଆମେ ଦେଖିବା ଏଜ୍ ଲିମିଟ୍ କ'ଣ ରହିଛି। ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ ରହିଛି 18 ଇୟର୍ସ ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି ଆପଣଙ୍କର 40 ଇୟର୍ସ। ତାର ଭ୍ୟାକେନ୍ସି ଡିଟେଲ୍ସ ଏବେ ଦେଖିବା ସମସ୍ତ vacancy details. Office assistant multipurpose ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି 4624ଟି। କ୍ୱାଲିଫିକେସନ୍ ଆପଣଙ୍କର ରହିଛି ବ୍ୟାଚଲର୍ସ ଡିଗ୍ରୀ। ସେହିପରି ଭାବରେ ଅଫିସର ସ୍କେଲ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି 3008ଟି। କ୍ୱାଲିଫିକେସନ୍ ରହିଛି ଆପଣଙ୍କର bachelor's degree. Officer scale second ପାଇଁ ଆପଣଙ୍କର ରହିଛି ଏଗ୍ରିକଲଚର ଯେଉଁ ଅଫିସ୍ ରହିଛି, ତା ପାଇଁ ରହିଛି 100ଟି ଭ୍ୟାକେନ୍ସି ଆଉ ତାଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି ବ୍ୟାଚଲର୍ସ ଡିଗ୍ରୀ। ଆପଣ ଅଫିସର ସ୍କେଲ୍ ସେକେଣ୍ଡ ପାଇଁ ମାର୍କେଟିଂ ଅଫିସର ପାଇଁ ରହିଛି ଆଠଟି ପୋଷ୍ଟ ଆଉ ତାଙ୍କର କ୍ୱାଲିଫିକେସନ୍ ରହିଛି MBA। Officer scale second ପାଇଁ ରହିଛି ଟ୍ରେଜେରୀ ମ୍ୟାନେଜର ତିନିଟି ପୋଷ୍ଟ ରହିଛି, CA MBA ରହିଛି କ୍ୱାଲିଫିକେସନ୍। ଅଫିସର ସ୍କେଲ୍ ଟୁ ଲ ପାଇଁ ରହିଛି 26ଟି ପୋଷ୍ଟ, କ୍ୱାଲିଫିକେସନ୍ ରହିଛି ଆପଣଙ୍କର ଡିଗ୍ରୀ ଲରେ। ତାପରେ ରହିଛି ଅଫିସର ସ୍କେଲ୍ ସେକେଣ୍ଡ CA ପାଇଁ ରହିଛି 26ଟି ପୋଷ୍ଟ, କ୍ୱାଲିଫିକେସନ୍ ରହିଛି CA। Officer scale second ଆପଣଙ୍କର IT ପାଇଁ ରହିଛି 58ଟି ପୋଷ୍ଟ, ବ୍ୟାଚଲର୍ସ ଡିଗ୍ରୀ ରହିଛି କ୍ୱାଲିଫିକେସନ୍। ତାପରେ ରହିଛି officer scale second general banking officer ପାଇଁ ରହିଛି 837ଟି, କ୍ୱାଲିଫିକେସନ୍ ରହିଛି ଆପଣଙ୍କର bachelor's degree. Officer scale three ପାଇଁ ରହିଛି 156ଟି ପୋଷ୍ଟ, ବ୍ୟାଚଲର୍ସ ଡିଗ୍ରୀ ରହିଛି ଆପଣଙ୍କର କ୍ୱାଲିଫିକେସନ୍। ତାପରେ ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଆପଣ ଯାଇକି ଏଠାରେ ଚେକ୍ କରିପାରିବେ। ଅଫିସିଆଲ୍ ନୋଟିଫିକେସନ୍ କ'ଣ ରହିଛି ଆମେ ଦେଖିବା ଏବେ। ଏ ରହିଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍। ଆପଣମାନେ ଦେଖିପାରୁଥିବେ ଅଫିସିଆଲ୍ ନୋଟିଫିକେସନ୍। ଏଠି ଆପଣଙ୍କ ସମସ୍ତ ଡିଟେଲ୍ସ ଦେଇଛି, କେଉଁ କେଉଁ ଜାଗାରେ ଆପଣଙ୍କର ରହିଛି ଏଇ ବ୍ରାଞ୍ଚ ସବୁ ଆପଣମାନେ ଯାଇକି ଚେକ୍ କରିପାରିବେ। ତା ସହିତ ଆମେ ଦେଖିବା କ'ଣ ରହିଛି ଏଠି, କୌଣସି ରିଲାକ୍ସେସନ୍ କ'ଣ ରହିଛି। ସେଡ୍ୟୁଲ୍ କାଷ୍ଟ ପାଇଁ ଆପଣଙ୍କର ରିଲାକ୍ସେସନ୍ ରହିଛି 5 ଇୟର୍ସ ଆଉ ଅଦର ବ୍ୟାକୱାର୍ଡ଼ କାଷ୍ଟ ପାଇଁ ରହିଛି 3 ଇୟର୍ସ। ଆପଣଙ୍କର OBC ଯେଉଁ ରହିଛି, ତା ପାଇଁ ବି ରହିଛି 3 ଇୟର୍ସ। ତାପରେ person with benchmark disability as defined their rights Person with Disability Act 2016 ପାଇଁ ରହିଛି 10 ଇୟର୍ସ। ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ବା ଡିସେବଲ୍ଡ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର ରହିଛି 50 ଇୟର୍ସ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି। ତାପରେ ଆମର ଏକ୍ସ ସର୍ଭିସ୍ କମିଶନ ଅଫିସର ପାଇଁ ରହିଛି 5 ଇୟର୍ ରିଲାକ୍ସେସନ୍ ଆଉ ୱିଡୋ ଡାଇଭୋର୍ସ ଓମେନ୍ ପାଇଁ ରହିଛି ଆପଣଙ୍କର 9 ଇୟର୍ସ। ତାପରେ personnel affected by 1984 riots ଆପଣଙ୍କର ରହିଛି 5 ଇୟର୍ସ ଆପଣଙ୍କର ରିଲାକ୍ସେସନ୍। ତାପରେ ଆଉ ସବୁ ଯେଉଁ ରହିଛି ଡିଟେଲ୍ସ ଆପଣ ମଧ୍ୟ ଯାଇକି ଚେକ୍ କରିପାରିବେ। ଆପଣଙ୍କର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ww.newjobsodisha.com website ଯାଇ ଆପଣ ମଧ୍ୟ ନୋଟିଫିକେସନ୍ ପାଇପାରିବେ। ତାପରେ ଆମେ ଦେଖିବା ଆଉ କ'ଣ ସବୁ ରହିଛି ଏଇ ପୋଷ୍ଟର। ଆପଣ ଦେଖିପାରୁଥିବେ, ଆଉ ରହିଛି ଏଠି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଯାଇ ଆପଣ ଚେକ୍ କରିପାରିବେ। ତାପରେ ଆପ୍ଲିକେସନ୍ ଫର୍ମ ଆପଣ ଯାଇକି ପାଇପାରିବେ। 1/7/2020ରେ ଆପଣ ଆପ୍ଲିକେସନ୍ ଫର୍ମ ପାଇପାରିବେ। 1/7/2020ରେ ଆପଣ ଯାଇକି ww.newjobsodisha website visit କରିବେ, ଆପ୍ଲିକେସନ୍ ଫର୍ମ ମଧ୍ୟ ପାଇପାରିବେ। 1/7/2020ରେ ଆପଣ ଭିଜିଟ୍ କରିବେ, ସେତେବେଳେ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ ଆଉ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ମିଳିଯିବ। ଆପ୍ଲିକେସନ୍ ଫର୍ମ ଆପଣ ଯାଇକି ଫିଲ୍ଅପ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ ଆପଣଙ୍କୁ ଅନୁରୋଧ ଯେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ ଦର୍ଶକ ବନ୍ଧୁମାନେ, ଆଜିକାର ଭିଡ଼ିଓରେ ଏତିକି ହିଁ। ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। Thank you ଆଉ ଗୁଡ଼୍ ବାଏ।